ଆଗରୁ ଯେତେବେଳେ ଭାଇ ଭଉଣୀ ଝଗଡ଼ା ଲାଗନ୍ତି, ସେତେବେଳେ ଚୁଟି ଧରି ଟଣା ଉଠୁଡ଼ା ରାମ୍ପୁଡ଼ା କାମୁଡ଼ା ପୁରା କୁସ୍ତି ଚୁଟି ସାଙ୍ଗରେ ହୁଏ। ଆଉ ଏବେ ଭାବୁଛି, ଯଦି କାହାର ଝଗଡ଼ା ହୁଏ ଆଉ ବାଇଚାନ୍ସ କାହା ଚୁଟି କାହା ହାତରେ ପଳେଇ ଆସେ, ତାହେଲେ ଗଲା, ପୁରା ଚୁଟି ଉପୁଡ଼ିକି ହାତରେ, ଆଉ ସିଏ ହେଇଯିବ ଟକଲୁ। ଆଗରୁ ସ୍ତ୍ରୀ ଲୋକଙ୍କର କ'ଣ ହଉଥିଲା, ପୁରା ସୁତାଣି କରିବାକୁ ହେଲେ ତାଙ୍କୁ ଲିଟରାଲି ସୁତାଣି କରିବାକୁ ପଡୁଥିଲା ପାନିଆରେ। ଆଉ ଏବେ ଦେଖ, ନ୍ୟାଚୁରାଲ, କିଛି କରିବାକୁ ପଡ଼ିବନି। ସିଏ ତ ନାହିଁ, ସିଏ ଆପେ ଆପେ ହବ। ବେଳେ ବେଳେ ଭାବୁଛି ବାରିକ ପାଖରେ ଯାଇକି ନଣ୍ଡା ହେଇଯିବି। ତାପରେ ପୁଣି ଭାବୁଛି କାହିଁ ପଇସା ଖର୍ଚ୍ଚ କରି ନଣ୍ଡା ହେବି, ସିଏ ତ ଏମିତି ଉପୁଡ଼ି ଉପୁଡ଼ି ଚନ୍ଦା ହେଇଯିବ। ଯଦି ଠିକ୍ ଟାଇମ୍ରେ ମୋ ବାହାଘର ନହେଲା, ଏଇ ଚନ୍ଦା ମୁଣ୍ଡରେ ମୋତେ ବର ମିଳିବ ତ? କେହି ଜଣେ ଘର ଲୋକ କାହିଁ ବୁଝୁନାହାନ୍ତି, ଦିନକୁ ଦିନ ସେ ଚନ୍ଦା ହେବାକୁ ଲାଗୁଛି ଆଉ ଲୋକଙ୍କୁ ଲାଗୁଛି ମୋର ବହୁତ ଚୁଟି ଅଛି। ନା ଦେଖ, ତମେ ଦେଖ, ଚୁଟି ଦି କେରା ହବନି, ଗାଈର ଲାଞ୍ଜ ବି ୟାଠୁ ମୋଟା ହବ।